ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆନନ୍ଦ କିଚେନ୍ର ଆଉ ଗୋଟେ ସୁନ୍ଦର ଆଉ ଟେଷ୍ଟି ରେସିପିକୁ ସ୍ୱାଗତ। ଦେଖନ୍ତୁ, ଏଇ ରେସିପିରେ ମୁଁ ଏଇ ନର୍ଥ ଇଷ୍ଟର ଗୋଟେ ଭେଜିଟେବଲ୍କୁ ନେଇକି ବନେଇଛି, ଯାହାକି ତାକୁ ସ୍କ୍ୱାସ୍ କୁହାଯାଏ। ଏ ଭେଜିଟେବଲ୍ ତ ମୋତେ ବହୁତ ଭଲ ଲାଗେ। ଏ ତ ମୋ ବାଲକୋନିରେ ହେଇଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଫଳିଛି। ଆଉ ଆକୁ ନେଇକି ମୁଁ ଆଜି ଚିକେନ୍ ବନାଉଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏଇ ରେସିପି ପାଇଁ ଗୋଟେ ସ୍କ୍ୱାସ୍ ନେଇଛି। ଏଥିରେ ତ ବହୁତ କଣ୍ଟା ଥାଏ ଆଉ କାଟିବା ପାଇଁ ଟିକେ ବହୁତ କଷ୍ଟ ଲାଗେ। ଆଉ ଏଠୁ ଆମେ ଆକୁ ଭଲ ଭାବରେ ଧୋଇ ନେଇଛି। ଆକୁ ମୁଁ ହାଫ୍ ୟୁଜ୍ କରିବି। ଆଉ ଏଠି ମୁଁ ହାଫ୍କୁ ଭଲ ଭାବରେ ଧୋଇ ନେଇଛି। ଆକୁ ଆମେ ଛୋଟ ଛୋଟ ଖଣ୍ଡ କରିକି ଭଲ ଭାବରେ କାଟିକି ରଖିନେବା। ଦେଖନ୍ତୁ, ଏଠି ମୁଁ ହାଫ୍ କେଜି ଚିକେନ୍ ନେଇଛି ଆଉ ଚିକେନ୍କୁ ଭଲ ଭାବରେ ଧୋଇକି ରଖିନେଇଛି। ଚିକେନ୍ରେ ଦେବା ପାଇଁ ଏଠି ମୁଁ କିଛି ଆଳୁକୁ ଭଲ ଭାବରେ ଭାଜିକି ରଖିନେଇଛି। ତାପରେ ଦେଖନ୍ତୁ, ଏଠି କିଛି ଅଦା ଆଉ ରସୁଣର ପେଷ୍ଟ ରଖିଛି। ତାପରେ କିଛି ଚିନି ଆଉ ତେଜପତ୍ର ଆଉ ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ କିଛି ଟମାଟର। ଚାଲନ୍ତୁ ଦେଖିବା, ଏ ଯେଉଁ ସ୍କ୍ୱାସ୍ ମୁଁ ଆପଣମାନଙ୍କୁ ଦେଖାଉଥିଲି, ତାକୁ ଏମିତି ମୁଁ କାଟିକି ମିଡ଼ିୟମ୍ ସାଇଜ୍ର କାଟିକି ରଖିନେଇଛି। ମୁଁ ଆକୁ ପ୍ରେସର୍ କୁକର୍ରେ ବନାଉଛି। ଆପଣମାନଙ୍କୁ ଯଦି କଡ଼େଇରେ ପସନ୍ଦ, ଆପଣମାନେ କଡ଼େଇରେ ବନେଇ ପାରିବେ। ଆଉ ଏଠି ମୁଁ ଟିକେ ଜଲ୍ଦି ଥିବାରୁ ପ୍ରେସର୍ କୁକର୍ରେ ବନାଉଛି। ଆଉ ଦେଖନ୍ତୁ, ପ୍ରଥମେ ଆମେ ପ୍ରେସର୍ କୁକର୍କୁ ଭଲ ଭାବରେ ଗରମ କରି ନେବା। ଦେଖନ୍ତୁ, କୁକର୍ ତ ଭଲ ଭାବରେ ଗରମ ହେଇଗଲାଣି। ଏହି ସମୟରେ ଆମେ କିଛି ସୋରିଷ ତେଲ ଦେଇଦେବା। ଯେକୌଣସି ନନଭେଜ୍ ଆଇଟମ୍ ବନାଉଛନ୍ତି, ସେଥିରେ ସୋରିଷ ତେଲ ୟୁଜ୍ କରନ୍ତୁ, ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ, ତେଲ ତ ଭଲ ଭାବରେ ଗରମ ହେଇ ଆସିଲାଣି। ଏହି ସମୟରେ ଆମେ ରଖିଥିବା ଚିନି ଆଉ ତେଜପତ୍ରକୁ ଦେଇଦେବା। ଚିନି ଟିକେ ଲାଲ ହେଇ ଆସିଲେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଆଉ ପିଆଜକୁ ଟିକେ ହାଲକା ବ୍ରାଉନ୍ ହେବା ଯାଏଁକେ ଭଲ ଭାବରେ ଟିକେ ଆମେ କଷି ନେବା। ଦେଖନ୍ତୁ, ଏବେ ତ ଇଏ ବର୍ତ୍ତମାନ ହାଲକା ବ୍ରାଉନ୍ କଲର୍ ହେଇ ଆସିଲା। ଏବେ ଆମେ କ'ଣ କରିବା, ଯେଉଁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଅଦା, ରସୁଣ ଆଉ ଜିରାର ପେଷ୍ଟକୁ ଏବେ ଆମେ ଦେଇଦେବା। ଚାଲନ୍ତୁ, ଏ ପେଷ୍ଟକୁ ଆମେ ଏବେ ଦେଇଦେବା ଆଉ ତାକୁ ଭଲ ଭାବରେ ଆମେ କଷି ନେବା। ଆଉ ଆକୁ ଧୋଇକି ମୁଁ ଅଳ୍ପ ଟିକେ ପାଣି ଦେଉଛି, କାରଣ ଏଥିରେ ଲାଗିଥିଲା କିଛି ମସଲା। ଆକୁ ଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ଆକୁ ଆମେ ଭଲ ଭାବରେ ଟିକେ କଷି ନେଇଯିବା। ଦେଖନ୍ତୁ, ଏଥର ଟିକେ ଭଲ ଭାବରେ କଷି ଆସିଲାଣି, ପାଣି ବି ଟିକେ ଟିକେ ହାଲକା ହାଲକା ମରି ଆସିଲାଣି। ଏହି ସମୟରେ କ'ଣ କରିବା ଯେ ଆମେ କିଛି ମସଲା ଦେଇଦେବା। ଯେମିତି ମୁଁ ହଳଦୀ ଗୁଣ୍ଡ ଏଠି ଦେଉଛି, ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ଦେବେ। ଆଉ କିଛି ଲଙ୍କା ଗୁଣ୍ଡ ଦେଇ ଏହାକୁ ଭଲ ଭାବରେ ଆମେ କଷି ନେବା। ଚାଲନ୍ତୁ, ମସଲାକୁ ଭଲ ଭାବରେ କଷି ନେବା। ଆଉ ଏଥିରେ ତ ମୁଁ କିଛି ବାହାର ମସଲା ୟୁଜ୍ କରିନି, ଯେମିତି ଚିକେନ୍ ମସଲା ହେଇଗଲା, ମୁଁ ୟୁଜ୍ କରିନି। ଯେତେବେଳେ ମୁଁ ମସଲା ଅଦା ରସୁଣ ପେଷ୍ଟ ବନେଇଥିଲି, ସେଇ ସମୟରେ ଡାଲଚିନି, ଗୁଜୁରାତି ବି ଦେଇକି ପେଷ୍ଟ ବନେଇ ଦେଇଥିଲି। ତାପରେ ଦେଖନ୍ତୁ, ଏଠି ମୁଁ କିଛି ସ୍ୱାଦ ଅନୁସାରେ ଲୁଣ ଦେଉଛି। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖି ଲୁଣ ଦେବେ। ଆଉ ଆକୁ ଲୁଣ ଦେଇକି ଆକୁ ଟିକେ ଭଲ ଭାବରେ ହାଲକା କରିକି କଷି ନେବା। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ଚିକେନକୁ ଧୋଇକି ରଖିଥିଲି, ଚିକେନକୁ ଏହି ସମୟରେ ଆମେ ଦେଇଦେବା ଆଉ ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ, ଏ ତ ତେଲ ଛାଡ଼ି ଆସିଲାଣି ଆଉ ଏଠି ଭଲ ଭାବରେ ଦେଖନ୍ତୁ କଷି ଆସିଲାଣି। ଆଉ ଏଇ ମୁଁ ଯେଉଁ ପ୍ରୋସେସ୍ରେ ବନାଉଛି ନା, ଏଇ ପ୍ରୋସେସ୍ରେ ଆପଣମାନେ ବନେଇବେ, ଦେଖିକି ବହୁତ ହି ଭଲ ଲାଗିବ। ଦେଖନ୍ତୁ, ଏ ତ ଭଲ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ କାଟି ରଖିଥିବା ଟମାଟରକୁ ଦେଇଦେବା ଆଉ ଟମାଟରଟି ହାଲକା ନରମ ଆସିଲା ଯାଏଁକି ଆକୁ ଭଲ ଭାବରେ ଟିକେ ଆମେ କଷି ନେବା। ଦେଖନ୍ତୁ, ଟମାଟର ବି ଏଠି ଭଲ ଭାବରେ ଟିକେ ମିଶି ଆସିଲାଣି। ଆଉ ଏଇ ସମୟ ଯେଉଁ ସ୍କ୍ୱାସ୍କୁ ଆମେ କାଟିକି ରଖିଥିଲେ ନା, ଏଇ ସମୟରେ ଆମେ ଦେଇଦେବା। ଆଉ ଚିକେନ୍ ସହିତ ଆଉ ଅଳ୍ପ ସମୟ ପାଇଁ ଆଉ ଭଲ ଭାବରେ ଟିକେ ଆମେ କଷିଦେବା। ଦେଖନ୍ତୁ, ଆକୁ ମସଲା ସହିତ ସ୍କ୍ୱାସ୍କୁ ଭଲ ଭାବରେ ମିଶାଇଦେବା ଆଉ କିଛି ଅଳ୍ପ ସମୟ ପାଇଁ ଆକୁ ଆମେ କଷି ନେଇଯିବା। ତାପରେ ଦେଖନ୍ତୁ, ଏଠି ମୁଁ କିଛି ଭଲ ଭାବରେ ତ କଷି ହେଇଗଲାଣି। ଏହି ସମୟରେ ମୁଁ କିଛି ଗରମ ପାଣି ଦେଇଦେଉଛି। ଆପଣ ଯେକୌଣସି ରେସିପି ବି ବନାଉଛନ୍ତି, ଟିକେ ଗରମ ପାଣି ଦିଅନ୍ତୁ ଆଉ ଟେଷ୍ଟ ବି ଭଲ ଲାଗିବ ଆଉ କଲର୍ ବି ବରାବର ରହିବ। ଦେଖନ୍ତୁ, ତାପରେ ଏଠି ମୁଁ ଆଳୁ ଯେଉଁ ରଖିଥିଲି, କାହିଁକି ୟୁଜ୍ କରିନି ଆପଣମାନେ ଭାବୁଥିବେ। କିନ୍ତୁ ଆଳୁକୁ ଯଦି ମୁଁ ପ୍ରଥମରୁ ଦେଇଥାନ୍ତି ନା, ସିଟି ଲଗେଇଲା ପରେ ଆଳୁଟି ଭଲ ପୁରା ମିଳେଇ ଯାଇଥାନ୍ତା, ଯାହାକି ଏତେ ଟେଷ୍ଟ ଲାଗିନଥାନ୍ତା, ଗୋଟେ ଗୋଟେ ରହିନଥାନ୍ତା। ଆଉ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏହି ସମୟରେ ଯେଉଁ ମୁଁ ଆଳୁକୁ ଫ୍ରାଏ କରି ରଖିଥିଲି ନା, ଏମିତି ମୁଁ ଉପର କରିକି ଉପରେ ଗୋଟେ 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 ରଖି ନେଉଛି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ରଖୁଛି, ଆପଣ ସେଇ ଟାଇପ୍ର ରଖିବେ। ଆଳୁ ବିଲକୁଲ ବି ମିଳେଇବନି, ଏମିତି ଗୋଟେ ଗୋଟେ ରହିବ। ସବୁଗୁଡ଼ିକ ଆଳୁକୁ ଦେଇଦେବା ଆଉ ତାକୁ ଟିକେ ହାଲକା ହାଲକା ଗ୍ରେଭି ସହିତ ଟିକେ ମିଶାଇ ନେବା। ତାପରେ ଦେଖନ୍ତୁ, ଏ ତ ଭଲ ଭାବରେ ଟିକେ ମୁଁ ଗ୍ରେଭି ସହିତ ତାକୁ ମିଶାଇ ନେଲି। ତାପରେ ଆକୁ ପ୍ରେସର୍ କୁକର୍ର ବନ୍ଦ କରିନେବା। ଆକୁ ହାଇ ଫ୍ଲେମ୍ରେ ମାତ୍ର ଦୁଇଟି ସିଟି ଦେବା, ନହେଲେ ତ ଚିକେନ୍ ବେଶୀ ସିଝିଯିବ। ତ ଆମେ ହାଇ ଫ୍ଲେମ୍ରେ ବର୍ତ୍ତମାନ ଆକୁ ଦୁଇଟି ସିଟି ଦେଇଦେବା। ଚାଲନ୍ତୁ, ଏଥିରେ ଦୁଇଟି ସିଟି ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଏତ ସିଟି ଆସିଗଲାଣି ଆଉ ଦୁଇଟି ସିଟି ହେଇଗଲାଣି। ଏବେ ଆମେ କ'ଣ କରିବା? ଆକୁ ବନ୍ଦ କରିନେବା। ଆଉ ଦେଖନ୍ତୁ, ପ୍ରେସର କୁକର୍ ସିଟି ଖୋଲିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ୟମି ଦିଶୁଛି। ଆଉ ଏଇ ସମୟରେ ମୁଁ କାଟିକି ରଖିଥିବା କିଛି ଧନିଆ ପତ୍ରକୁ ଦେଇଦେବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲୁକ୍ ଆର ଦିଶୁଛି ନା? ଆଉ ମୁଁ ଯେଉଁ ପ୍ରୋସେସ୍ରେ ବନେଇଲି ନା ସାଙ୍ଗମାନେ, ଏଇ ପ୍ରୋସେସ୍ରେ ଥରେ ବନାନ୍ତୁ। ଏ ସବଜି ତ ବହୁତ ଭଲ ଲାଗେ। ଆମ ସାଡ଼େ ମିଳେ କି ନ ମିଳେ ମୁଁ କହିପାରିବିନି। ଆଉ ମୋତେ ତ ଏଇ ନର୍ଥ ଇଷ୍ଟରେ ଏଇ ସବଜି ସହିତ ଚିକେନ୍ ହେଲା କରିକି ଖାଇବା ପାଇଁ ବହୁତ ପସନ୍ଦ ଆସେ। ଆଉ ଦେଖନ୍ତୁ, ଏ ରେସିପିଟା ବହୁତ ଭଲ ଲାଗିବ। ଆପଣମାନେ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲନ୍ତୁ, ଆୟୁଷ୍ମାନକୁ ଦେବା, ତାକୁ କେମିତି ଲାଗୁଛି ଦେଖିବା। ଦେଖନ୍ତୁ, ଆୟୁଷ୍ମାନ ତ ଏବେ ଖାଇବା ଷ୍ଟାର୍ଟ କଲା। ତାକୁ ତ ବହୁତ ହି ପସନ୍ଦ ଆସିଲା। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଆଶା କରୁଛି ଭଲ ତ ଲାଗିଥିବ। ଆଉ ରହୁଛି, ନମସ୍କାର।